ହାତେଇଲେ ଟିକେଟ, ଦେଖାଇଲେ ରାଲି। ରାଜନୀତିରେ ଚାଲିଥିବା ଟିକେଟ ବଣ୍ଟାକୁ ନେଇ ଚାଲିଛି ଛକା ପଞ୍ଚା। କେଉଁଠି ବିଜେଡି ଅଶାନ୍ତି ତ କେଉଁଠି ବିଜେପି ଓ କଂଗ୍ରେସ ନେତା। ଏବେ କିନ୍ତୁ ନିଜ ନିଜର ରାଲି ଗାଁ ଗାଁ ବୁଲି ପ୍ରଚାର କରିବା ଆରମ୍ଭ ହୋଇଗଲାଣି। ଆମେ କହୁଛୁ ରାଜ୍ୟ ନିର୍ବାଚନ ମଣ୍ଡଳୀରୁ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ସଂଖ୍ୟା 106 କଥା, ଯେଉଁଠି ବିଜେଡି ନେତା ମଧ୍ୟରେ ତୀବ୍ର ଅଶାନ୍ତି ସୃଷ୍ଟି ହୋଇଥିବା ଦେଖାଯାଇଥିବା ବେଳେ ସେସବୁକୁ ଖଣ୍ଡନ କରିଛନ୍ତି ଯିଏକି ନବାଗତ ଭାବେ ଭାରତୀୟ ଜନତା ପାର୍ଟି ଦଳ ଛାଡ଼ି ବିଜେଡି ଦଳରେ ମିଶିଥିଲେ। ବିଜୁ ଜନତା ଦଳରୁ ଟିକେଟ୍ ପାଇଲା ପରେ ଦିଲ୍ଲୀପ ନାୟକ ବିଜେଡି ଦଳର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଦଳୀୟ ପଦାଧିକାରୀ ଏବଂ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନଙ୍କ ସହ ଜଗତସିଂହପୁର ବିଜେଡି ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଯୋଗଦେଇ ଏକ ବିଶାଳ ରାଲି ଶୋଭାଯାତ୍ରା କରି ନିଜର ଗାରିମା ସହ ଦମ୍ ଦେଖାଇଛନ୍ତି। ଶୋଭା ରାଲିଟି ନିମାପଡ଼ା ବ୍ଲକ ଅଧୀନ ହରିପୁର ଛକଠାରୁ ଆରମ୍ଭ ହୋଇ ନାଗପୁରଠାରେ ଶେଷ ହୋଇଛି। ଚାରିଛକ, ଗୋପ, ନିମାପଡ଼ା, ବଳଙ୍ଗା ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଯୋଗଦେଇ ବାଇକ୍ ରାଲି ଆରମ୍ଭ କରିଛନ୍ତି। ଦେଖିବାକୁ ରହିଲା ଆଗାମୀ ଦିନରେ କିଏ ନିମାପଡ଼ା ମାଟିରେ ଆସନ ଅଳଙ୍କୃତ କରୁଛି।
ଶକ୍ତି ପ୍ରଦର୍ଶନ ବ୍ୟବସ୍ଥା କ'ଣ କହିବେ ଆପଣ?
ଦେଖନ୍ତୁ, ଆପଣମାନଙ୍କୁ ସୂଚନା ଦିଆଯାଉଛି, ଏ ଗୋଟେ ସଂକେତର ଦିନ ଆଜି, ଆଜି ଶୁଭଙ୍କର ଦିନ। ଆଜି ଯୋଉ ଆପଣମାନଙ୍କ ପାଖରେ ରାଲି ପ୍ରଦାନ କରାଯାଇଛି, ଆକ୍ଚୁଆଲି ରାଲି ଏଇ ନୁହେଁ, ଏଇଟା ହେଲା welcome ରାଲି। ମାନ୍ୟବର ଆମର MP ସଦସ୍ୟ ମଲ୍ଲିକ ମ୍ୟାଡ଼ାମ ଆପଣମାନଙ୍କର ଉପସ୍ଥିତ ଅଛନ୍ତି, ସମସ୍ତ ସହକର୍ମୀମାନେ ମଧ୍ୟ ଉପସ୍ଥିତ ଆପଣମାନଙ୍କ ପାଖରେ ଅଛନ୍ତି। ଆମେ ବର୍ତ୍ତମାନ ସୂଚନା ଦେଉଛୁ, ସତର୍କ କରେଇ ଦେଉଛୁ, ସତର୍କ କରୁଛୁ, ବିପରୀତ ଦଳକୁ ସତର୍କ କରେଇ ଦିଆଯାଉଛି। ହଁ, ନିଶ୍ଚିନ୍ତ ଲକ୍ଷାଧିକ ଭୋଟ ବିଜୁ ଜନତା ଦଳ ଇଲେକ୍ସନ କରୁଛି ଏବଂ 1 ଲକ୍ଷ ଉର୍ଦ୍ଧ୍ୱ ଭୋଟ ମଧ୍ୟ ଜିତୁଛି। କେନ୍ଦ୍ର ମହୋଦୟ ଜିତୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନୀତି ଆଦର୍ଶ ରହିଛି, ଗାଁକୁ ସମ୍ମାନ, ମାକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ। ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଛନ୍ତି ଏବଂ ଆଗାମୀ ନିଶ୍ଚୟ ଏଟା ଟ୍ରେଲର ଥିଲା, ଆଜିର ଟ୍ରେଲର, ଏବଂ ଆଗାମୀ ପିକ୍ଚର ଅଛି, ପିକ୍ଚର ବାକି ଅଛି, ଆପଣ ଦେଖିବେ କି ସୁନ୍ଦର ସରସର କାର୍ଯ୍ୟକ୍ରମ ହେବ। ଏବଂ ବିଜୁ ଜନତା ଦଳର ଆମର ମୁଖ୍ୟ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ତାଙ୍କର ସୁନ୍ଦର ଓଡ଼ିଶା ରହିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ଏବଂ ନିମାପଡ଼ା ମାନ୍ୟବର ଆଶା କରୁଛୁ, ବିଶ୍ୱାସ କରୁଛୁ, ସମସ୍ତ ଭୋଟର ଭାଇ ଭଉଣୀମାନେ, ନିମାପଡ଼ାବାସୀ ସମସ୍ତେ ବିଜୁ ଜନତା ଦଳକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱିତା କରିବେ ଏବଂ ସମଗ୍ର ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିବେ ଏ ସଂଘ ଆଜି ରହୁଛନ୍ତି। ଆସନ୍ତୁ, ସୁନ୍ଦର ନିମାପଡ଼ା ଗଢ଼ିବା, ସୁନ୍ଦର ସରସ ନିମାପଡ଼ା ଗଢ଼ିକିରି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା, ଶଙ୍ଖନାଦ ନିରୂପଣ କରିବା, ଯୋଡ଼ା ଶଙ୍ଖ ବାଜିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।